ମୋତେ ଏମିତିକା ସଜବାଜ ହେଇକି କୁଆଡ଼େ ଯିବାର ଭାବୁଛନ୍ତି କି? ତ ଆଜି ମୁଁ ଯାଉଛି ଗାଁକୁ, କାରଣ ଆମ ଗାଁରେ ସରସ୍ୱତୀ ପୂଜା ଦିନଠାରୁ ଆରମ୍ଭ ହୋଇଯାଏ ଅଷ୍ଟପ୍ରହରୀ। ତ ସେଥିଲାଗି ବୋଉ ମୋତେ କହିଥିଲେ, ତ ଯେମିତି ହେଲେ ଆସିବୁ। ତ ମୁଁ ଏଠି ସରସ୍ୱତୀ ପୂଜା ପରଦିନ ବାହାରିକି ପଳେଇଥିଲି। ଯେହେତୁ କିଛି ଖାଇନଥିଲି, ସେଥିପାଇଁ ବାଟରେ କାକୁଡ଼ିଟା କିଣି ଖାଇଥିଲି। ଆପଣମାନେ ଏମିତିକା ଖାଆନ୍ତି ନା ନାହିଁ? ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ଦେନ୍ ମୁଁ ଏଠି ଅଟୋ ଧରିକି ପଳେଇ ଆସିଥିଲି, କାରଣ ବସ୍ ସେ ଟାଇମ୍ରେ କିଛି ବି ନଥିଲା, ସେଥିପାଇଁ ଅଟୋ ଧରିକି ପଳେଇ ଆସିଥିଲି। ତ ବାବା ମୋତେ ପହଞ୍ଚିଲା ସମୟରେ ବାବା ମୋତେ ନେବା ପାଇଁ ପଳେଇ ଆସିଥିଲେ।
ଛକରେ
ତ ବାବାଙ୍କ ସହିତ ମୁଁ ଏଠି ପଳେଇଥିଲି ଗାଁକୁ। ତ ଯିବା ବାଟରେ ନା ଦୂରରୁ ନିଜ ଗାଁକୁ ଦେଖିବାର ଯେଉଁ ମଜା ଆଉ କେଉଁଠି ନାହିଁ। ଆଉ ଖାସ୍ କରି ପୂଜା ପର୍ବ ଟାଇମ୍ରେ ଗାଁକୁ ଗଲେ ବହୁତ ହିଁ ମଜା ଲାଗେ। ତ ଗାଁ ଭିତରେ ପଶୁ ପଶୁ କିଛି ଏମିତିକା ଥିଲା କି ପ୍ରଥମରୁ ଛାମୁଣ୍ଡିଆ ହେଇଥିଲା। ଯେହେତୁ ଅଷ୍ଟପ୍ରହରୀ ଚାଲିଛି, ତ ନାମ କୀର୍ତ୍ତନ ମଧ୍ୟ ଚାଲିଛି, ସେଥିପାଇଁ ପୂଜା ଅର୍ଚ୍ଚନା ବି ଚାଲିଛି ଆମ ଗାଁରେ। ବହୁତ ଆଡ଼ମ୍ବର ସହିତ ଏଇ ପୂଜାଟା ଆମ ଗାଁରେ ହୁଏ। ତ ମୁଁ ଏଠି ଗାଁରେ ପହଞ୍ଚି ସାରିଲା ପରେ ଶୋଇ ପଡ଼ିଥିଲି ଖାଇକି, ତ ତାର କିଛି ଭିଡ଼ିଓ କରିନି। ଦେନ୍ ଉଠିଲା ପରେ ସନ୍ଧ୍ୟାରେ ଭାଉଜ ମୋ ପାଇଁ କରିଦେଇଥିଲେ ଖାଇବା ପାଇଁ ମ୍ୟାଗି, କାରଣ ଗୋଟେ ବୋଲି ନଣନ୍ଦ ନା, ତ ସେଥିପାଇଁ ସବୁ ଭାଉଜଙ୍କ ଟିକେ ଗେହ୍ଲା ବୋଲି ମୋ ପାଇଁ କରିକି ନେଇ ଆସିଥିଲେ। ଉଠିଲା ପରେ ମୁଁ ଖାଇ ଦେଇଥିଲି। ଦେନ୍ ଖାଇସାରିକି ପଳେଇଥିଲି ଠାକୁରଙ୍କ ପାଖକୁ, କାରଣ ଆମର ଏଠି ଗୋଟେ ପ୍ରଥା ଅଛି ଯେ ସବୁବେଳେ ଏଇ ଅଷ୍ଟପ୍ରହରୀ ଟାଇମ୍ରେ ସନ୍ଧ୍ୟାରେ ସମସ୍ତଙ୍କ ସାହିରୁ ଯାଇ ସମସ୍ତେ ଠାକୁରଙ୍କ ପାଖରେ ବୁଲିକି ତିନି ଘର ଆସନ୍ତି। ତ ସେଠୁ ତେଣୁ ମୁଁ ବୋଉ ସହିତ ପଳେଇଥିଲି ବୁଲିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।